ଦର୍ଶକ ବନ୍ଧୁ, ରାଜଧାନୀ ଆଉ ନୂଆପଡ଼ାରୁ ଏମିତି ଦୁଇଟି ଦୃଶ୍ୟ ଆସିଛି ବା ଅଭାବନୀୟ ଚିତ୍ର ଆସିଛି, ଯାହାକୁ ନେଇ ଆଲୋଚନା କଲାବେଳେ ଟିକେ ଦେହ ଥରି ଉଠୁଛି, କାରଣ ବୁଲା କୁକୁରଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ଏକ ରାଜଧାନୀରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଠି ଶିଶୁପୁତ୍ର ଅର୍ଥାତ୍ ନବଜାତ ଶିଶୁପୁତ୍ରର ମୃତଦେହକୁ ବୁଲା କୁକୁର ଝୁଣି ଖାଇଛନ୍ତି। ନୂଆପଡ଼ାରେ କିନ୍ତୁ ଗୋଟେ 8 ବର୍ଷର ବାଳକ ଉପରେ ଆକ୍ରମଣ କରିବା ସହିତ ବା ଝାମ୍ପ ମାରିବା ସହିତ 8 ବର୍ଷର ବାଳକକୁ ଝାମ୍ପ ମାରି କିଭଳି ଭାବେ ତାର ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଏ ବୁଲା କୁକୁରମାନେ ଝୁଣି ଖାଇଛନ୍ତି, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଆଉ ବାଳକଟିର ମୃତ୍ୟୁ ମଧ୍ୟ ହୋଇଯାଇଛି। ପ୍ରଥମ ଖବର ରାଜଧାନୀରୁ, କୁକୁରମାନେ କିଭଳି ଭାବେ ଝୁଣି ଖାଇଛନ୍ତି ନବଜାତକ ଶିଶୁର ମୃତଦେହକୁ। ଏ ଅଭାବନୀୟ ଚିତ୍ର, ମାନବିକତା ହରାଇଛି ମଣିଷ କିଭଳି ଭାବେ, କାରଣ ଶିଶୁ ପୁତ୍ରଟି ମରିଗଲା ପରେ ତାକୁ ଫୋପାଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ବୁଲା କୁକୁର ଏ ନବଜାତକ ଶିଶୁପୁତ୍ରର ମୃତଦେହକୁ ଝୁଣି ଖାଇଥିଲେ। ଏ ଘଟଣା ଘଟିଛି ନୟାପଲ୍ଲୀରେ। ନୟାପଲ୍ଲୀ ଅଞ୍ଚଳରୁ ଉଦ୍ଧାର ହୋଇଥିଲା ମୃତଦେହଟି। ଶିଶୁପୁତ୍ରର ମୃତଦେହକୁ ଯେତେବେଳେ କୁକୁରମାନେ ଝୁଣି ଖାଇଥିଲେ, ବିଭତ୍ସ ଦୃଶ୍ୟ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ। ନବଜାତକ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା ପୋଲିସ। ପୁରା ଚିତ୍ର ସାମ୍ନାକୁ ଆସିଥିଲା, ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଆପଣମାନେ। ଯଦିଓ ପୁରାପୁରି ଦୃଶ୍ୟ ଦେଖି ହେବ ନାହିଁ, କିନ୍ତୁ ପ୍ରଥମ ପ୍ରଶ୍ନ ଉଠୁଛି, କିଏ ସେମାନେ ଯେଉଁମାନେ ନିଜ ମାନବିକତା ହରାଇଛନ୍ତି? ମୃତଦେହଟିକୁ କିଭଳି ଭାବେ ଫୋପାଡ଼ି ଦେଇଥିଲେ ସେମାନେ, ପରବର୍ତ୍ତୀ ସମୟରେ ବୁଲା କୁକୁର ତାକୁ ଝୁଣି ଖାଇଥିଲେ। ଯେତେବେଳେ ଲୋକମାନେ ବିଭତ୍ସ ଦୃଶ୍ୟ ଦେଖିଥିଲେ, ତୁରନ୍ତ ପୋଲିସକୁ ଖବର ଦେଇଥିଲେ, ମୃତଦେହ ଉଦ୍ଧାର କରାଯାଇଛି। କିନ୍ତୁ ଅନେକ ସମୟରେ ଅଭିଯୋଗ ହୁଏ ବୁଲା କୁକୁରଙ୍କ ଉତ୍ପାତ କିଭଳି ଭାବେ ବଢ଼ି ବଢ଼ି ଚାଲିଛି। ଇଏ ତ ମୃତକଙ୍କ ବା ବଡିକୁ ସେମାନେ ଝୁଣି ଖାଇଥିଲେ, ନବଜାତକ ଶିଶୁଟିର ମୃତଦେହଟିକୁ ସେମାନେ ଝୁଣି ଖାଇଥିଲେ। କିନ୍ତୁ ନୂଆପଡ଼ାର ଯେଉଁ ଚିତ୍ର ତାହା ଟିକେ ଆଶ୍ଚର୍ଯ୍ୟ କଲା ପରି, କାରଣ 8 ବର୍ଷର ବାଳକ ଯିଏ ଜୀବିତ ତାପରେ ଝାମ୍ପ ମାରିଥିଲେ, ତା ପରବର୍ତ୍ତୀ ସମୟରେ ତାର ମୃତଦେହକୁ ଝୁଣି ଖାଇଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ରିପୋର୍ଟର ମାନସ ଯୋଡ଼ି ହେଉଛନ୍ତି। ପ୍ରଥମେ ତାଙ୍କଠାରୁ ସୂଚନା ନେଇଯିବା। ମାନସ, ରାଜଧାନୀର ଏ ଚିତ୍ର ବା ନୟାପଲ୍ଲୀର ଦୃଶ୍ୟ ସମସ୍ତଙ୍କ ଛାତି ଥରେଇ ଦେଇଥିଲା। ଏ ବିଭତ୍ସ ଚିତ୍ର ପୁରା ଆ ପଛର କାହାଣୀ କ'ଣ ଥିଲା?
ଦେଖନ୍ତୁ, ଆଜି ପାଖାପାଖି 12ଟାରୁ 1 ଭିତରେ ଗୋଟିଏ ଖବର ନୟାପଲ୍ଲୀ ଥାନାରେ ପହଞ୍ଚିଥିଲା ବା ପିସିଆର ଦ୍ୱାରା ଗୋଟିଏ ଫୋନ ଯାଇଥିଲା ଲୋକାଲ ଅଞ୍ଚଳରୁ ଯେ ନୟାପଲ୍ଲୀ ଥାନା ଅନ୍ତର୍ଗତ ପାଇକ ନଗରର ଗୋଟିଏ ଡଷ୍ଟବିନ୍ ବା ପରିତ୍ୟକ୍ତ ଏରିଆରୁ ଗୋଟିଏ ନବଜାତ ଶିଶୁପୁତ୍ରର ମୃତଦେହ ମିଳିଛି। ଏବଂ ମୃତଦେହ ମିଳିଛି ଏଭଳି ଅବସ୍ଥାରେ କୁହାଯାଇଥିଲା ଯେଉଁ ସମୟରେ କି ସାଧାରଣତଃ ଲୋକେ ଦେଖିଥିଲେ ଯେ 4-5ଟି କୁକୁର ଗୋଟିଏ ନବଜାତକ ଶିଶୁପୁତ୍ରର ବଡିଟିକୁ ଝୁଣିକି ଖାଉଥିଲେ। ଏଭଳି ଗୋଟିଏ ଖବର ପାଇବା ପରେ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲା ଏବଂ ପୋଲିସ ମଧ୍ୟ ସାମ୍ନାରେ ଦେଖିଥିଲା ଯେ ଯେଉଁଭଳି ଅବସ୍ଥାରେ ଏ ଦୃଶ୍ୟ ବୟାନ କରିବା ମଧ୍ୟ ପୋଲିସ ପକ୍ଷେ ସମ୍ଭବ ନଥିଲା। ଯେତେବେଳେ ଆମେ ରିପୋର୍ଟିଂ ପାଇଁ ମଧ୍ୟ ଥାନାଧିକାରୀଙ୍କୁ ପଚାରିଥିଲୁ, ସେ ମଧ୍ୟ କହିଥିଲେ ଯେ ଏ ଦୃଶ୍ୟ ଏତେ ବିଭତ୍ସ ଥିଲା ଏବଂ ଯେଉଁଭଳି ଭାବରେ ଅମାନବୀୟ ପାଲଟିଥିଲେ ସାଧାରଣ ମଣିଷ ଏବଂ ମାନବିକତା ହରେଇ ଯିଏ ବି ଛୁଆଟିକୁ ସେ ଜାଗାରେ ପକାଇଥିଲେ, ସେ ସମ୍ପୂର୍ଣ୍ଣ ରୂପେ ନିଜର ମାନବିକତା ହରାଇ ବସିଥିଲେ। ଏବଂ ସାଧାରଣ ଲୋକ ମଧ୍ୟ ଯୋଉମାନେ ରହିଛନ୍ତି ଆଖପାଖରେ ଘର କରି, ସେମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇଥିଲେ। ସେମାନେ ଏହାକୁ ନେଇକି ପୋଲିସ ପାଖରେ ବିରୋଧାଭାସ ଦେଖାଦେଇଥିଲା ଏବଂ ପୋଲିସକୁ ମଧ୍ୟ କହିଥିଲେ ଯେ ତୁରନ୍ତ ଏ ଘଟଣାରେ ଯୋଉମାନେ ଦାୟୀ ଅଛନ୍ତି ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେଥିପାଇଁ ଯୋଉମାନେ ଲୋକାଲିଟିର ଏରିଆର ଲୋକ ରହିଛନ୍ତି ସେମାନେ ମଧ୍ୟ ସହଯୋଗ କରିଥିଲେ। ଯୋଉ ନିକଟବର୍ତ୍ତୀ ଏରିଆରେ ସିସିଟିଭି ଗୁଡିକ ଥିଲା, ସେ ସିସିଟିଭିକୁ ଯାଞ୍ଚ କରିବା ସହିତ 12ଟାରୁ 12:30 ବା ମଧ୍ୟାହ୍ନ ସମୟରେ କିଏ କିଏ ଯା ଆସ କରିଥିଲେ, କିଏ ସେ ଡଷ୍ଟବିନ୍ ନିକଟକୁ ଯାଇଥିଲେ ଆଦି ବିଭିନ୍ନ ଦିଗକୁ ନେଇକି ପୋଲିସକୁ କୋଅପରେଟ କରିଥିଲେ। ଏବଂ ପୋଲିସ ତାର ପ୍ରାଥମିକତା ମୁତାବକ ଯୋଉ ମୃତଦେହଟି ରହିଥିଲା ମୃତଦେହକୁ ଉଦ୍ଧାର କରିଥିଲା, ପୋଷ୍ଟମର୍ଟମ ପାଇଁ ନେଇଥିଲା। କିନ୍ତୁ ଲୋକଙ୍କର ଯେହେତୁ ସୋମୋଟୋ ଗୋଟେ ଦାବି ଥିଲା ଯେ ଅଭିଯୁକ୍ତକୁ ଧରିବା ପାଇଁ, ତେଣୁ ଆଖପାଖ ଯୋଉ ହସ୍ପିଟାଲ ଗୁଡିକ ରହିଥିଲା ସେ ହସ୍ପିଟାଲରୁ ମଧ୍ୟ ମଗା ଯାଇଥିଲା ଖବର ଯେ ପ୍ରକୃତ ପକ୍ଷେ କୌଣସି ଶିଶୁପୁତ୍ର କୋଉ ଜାଗାରୁ ନିଖୋଜ ହୋଇଛନ୍ତି କି କୌଣସି ନବଜାତକ ପ୍ରାଇଭେଟ କ୍ଲିନିକ ହଉ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ବିଭିନ୍ନ ଜାଗାରୁ ଡକୁମେଣ୍ଟ ଆଣିବା ପରେ ପୋଲିସ ଏ ଘଟଣାରେ ବର୍ତ୍ତମାନ ମଧ୍ୟ ତଦନ୍ତକୁ ବ୍ୟାପକ କରିଛି। ଏବଂ ଯାହା ଜଣାପଡୁଛି ନୟାପଲ୍ଲୀ ଅଞ୍ଚଳର ଗୋଟିଏ ପ୍ରାଇଭେଟ କ୍ଲିନିକରୁ ଏ ଶିଶୁପୁତ୍ରଟି ସେ ଜାଗାକୁ ଯାଇଥିବା କଥା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି। କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରକାର ଖୁଲାସା ନ ହୋଇଥିବାରୁ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ବ୍ୟାପକ କରିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ସମଗ୍ର ଅଧିକ ଆଲୋଚନା କରୁଥିଲୁ ଆମେ। କିନ୍ତୁ ନୂଆପଡ଼ାର ଚିତ୍ର ଆହୁରି ଭୟଙ୍କର, କାରଣ ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଢୋଲାମୁଣ୍ଡା ଗାଁର ମାଲଭଟ୍ଟା ପଡ଼ାର ହନସିଂ ମାଝୀ ଓ ସ୍ତ୍ରୀ ନୂତନୀ କର୍ଣ୍ଣାଟକର କୁପର ଜିଲ୍ଲା ଜିନ୍ଦେଗିରି ଗାଁରେ ଇଟାଭାଟିରେ କାମ କରୁଥିଲେ। ସେ ତାଙ୍କ ପୁଅ ଯିଏ ସୁଶାନ୍ତ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କ ସହିତ ରହୁଥିଲେ। କିନ୍ତୁ ଯେତେବେଳେ ସେମାନେ ଦାଦନ ଖଟିବାକୁ ଯାଇଥିଲେ ସେହି ସମୟରେ ବା କର୍ଣ୍ଣାଟକରେ ଯେତେବେଳେ ଦାଦନ ଖଟିଲେ, ଇଟାଭାଟିରେ କାମ କରୁଥିଲେ, ସେହି ସମୟରେ ପୁଅଟି ବା 8 ବର୍ଷର ଏ ବାଳକଟି ସ୍ଥାନୀୟ ଦୋକାନକୁ ସଉଦା ପାଇଁ ଯାଉଥିଲେ। ହଠାତ୍ କିଛି ବୁଲା କୁକୁର ଏ ବାଳକଟି ଉପରକୁ ଝାମ୍ପ ମାରିଥିଲେ ବା ଅତର୍କିତ ଆକ୍ରମଣ କରିଥିଲେ, ପିଲାଟି ତଳେ ପଡ଼ିଯାଇଥିଲା। ତା ପରବର୍ତ୍ତୀ ସମୟରେ ବିଭତ୍ସ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କୁକୁର ଗୁଡ଼ିକ ଝାମ୍ପ ମାରିବା ସହିତ ତାକୁ ଝୁଣି ଖାଇଥିଲେ। ତା ପରବର୍ତ୍ତୀ ସମୟରେ ଯଦିଓ ବାଳକଟିକୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା, ଡାକ୍ତର କିନ୍ତୁ ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଲା ପରେ, ଯେହେତୁ ଗୋଟିଏ ପୁଅ ଥିଲା ଉଭୟ ଓଡ଼ିଆ ଦମ୍ପତିଙ୍କର, ଯେଉଁମାନେ କର୍ଣ୍ଣାଟକରେ କାମ କରୁଥିଲେ, ଇଟାଭାଟିରେ କାମ କରୁଥିଲେ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏ ଦୁଇଟି ଖବର ସାମ୍ନାକୁ ଆସିଛି, ଯେଉଁଠି ଆମେ ଦେଖିଛୁ କିଭଳି ଭାବେ ବୁଲା କୁକୁରଙ୍କ ଉପଦ୍ରବ ବଢ଼ିଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆଦିତ୍ୟ। କିନ୍ତୁ ପ୍ରଥମେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ବାଳକକୁ କିଭଳି ଭାବେ ଝୁଣି ଖାଇଯାଇଥିଲେ କୁକୁର। ଆଲୋଚନା କରିବା, ରିଆକ୍ସନ ରହିଛି, ଶୁଣି ନିଅନ୍ତୁ।
ଏଟା ଆଜ୍ଞା କୁକୁର ଚାବଲା ବୋଲଛନ୍ ଆଜ୍ଞା। ବାହାରକେ ଯାଇଥିଲା ଏଲେ ବହୁତ ପାଣି ମିଳିଲା କର। ସେ ଛୁଆ ଗୋଟେ କହିଥିଲା ଆଜ୍ଞା, ତାକୁ ବିହା ମତନ କରିବି, ପଇସା ପତ୍ର ଅନେକ ରଖିବି ବୋଲିକିରି ବାହାର ଗଲା। ସେ ଘଟଣାଟା ଆଜ୍ଞା କାଲି ଖବର ଆସିଲା ଯେ କୁକୁର ଚାବିଦେଲା ବୋଲିକିରି। କେନ୍ତା ଲାଗ୍ବା ଆଜ୍ଞା, ମନକୁ ତ ବାଧବା। ଆରୁ କେନ୍ତା କଲା ଯେ ଆଜ୍ଞା କେଟା ଜାନବ? ଆମେ ତ ଘରେ ଅଛୁ, ସେମାନେ ତ ବାହାରେ ଅଛ। ଖାଲି ଖବରଟା ଶୁଣୁ ଶୁଣୁ ଯେ କୁକୁର ଚାବିଗଲା ବୋଲିକିରି।
ଆଦିତ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ନୂଆପଡ଼ା ରିପୋର୍ଟର। ଆଦିତ୍ୟ, ପୁରା ଘଟଣା ବିଷୟରେ ଆମେ ଆଲୋଚନା କରୁଥିଲୁ, କିନ୍ତୁ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସ୍ଥିତି? ବୁଲା କୁକୁର ବୁଲୁଥିଲେ ସେଠି, ଅନେକ ସମୟରେ କୁହାଯାଉଛି ବୁଲା କୁକୁର ଯେଉଁମାନେ ବୁଲୁଛନ୍ତି, ହୁଏତ ସ୍ଥାନୀୟ ପ୍ରଶାସନ ଯେଉଁମାନେ ଅଛନ୍ତି ତାପରେ ଟିକେ ଅଙ୍କୁଶ ଲଗାଇବା ଦରକାର, କିନ୍ତୁ ଏ ସ୍ଥିତି କିଭଳି ଭାବେ ଥିଲା?
ହଁ ଗାୟତ୍ରୀ, ନୂଆପଡ଼ା ଜିଲ୍ଲାର ଯୋଉ କୋମନା ଥାନା ଅନ୍ତର୍ଗତ ଗୋର୍ଲାମୁଣ୍ଡା ଗାଁ ଅଛି, ଗୋର୍ଲାମୁଣ୍ଡା ଗାଁ ପାଖରେ ଯୋଉ ମାଲଭଟା ଗୋଟିଏ ପଡ଼ା ଅଛି, ସେ ପଡ଼ାରେ ମାନସିଂ ମାଝୀ ଓ ତା ସ୍ତ୍ରୀ କିଛି ମାସ ତଳେ ଯୋଉ କର୍ଣ୍ଣାଟକକୁ ଯାଇଥିଲେ ଦାଦନ ଖଟିବାକୁ, ଆଉ ସେଠାରେ ଗୋଟିଏ ଇଟା ଭାଟିରେ କାର୍ଯ୍ୟ କରୁଥିଲେ। ଆଉ ପୁଅ ତା ଆଈ ପାଖରେ ଥିଲା। ଆଉ କିଛି ଦିନ ତା ସୁଶାନ୍ତ ଯୋଉ ପୁଅକୁ ଆଈ ପାଖରେ ରଖିଥିଲେ, ସୁଶାନ୍ତର ଦେହ ଅସୁସ୍ଥ ହେବାରୁ ପୁଣି ତା ମା ବାପା କର୍ଣ୍ଣାଟକକୁ ନେଇଥିଲେ। କିନ୍ତୁ ବୁଧବାର ମଧ୍ୟାହ୍ନ ସମୟରେ ଯେତେବେଳେ ପୁଅଟି ଦୋକାନକୁ ଯାଇ କିଛି ସାମଗ୍ରୀ କିଣିଥିଲା, ସେତେବେଳେ ନିକଟରେ ଥିବା ବୁଲା କୁକୁର ପଲ ସୁଶାନ୍ତକୁ ଆକ୍ରମଣ କରିଥିଲେ ଓ ଝାମ୍ପି ତାର ମାଂସକୁ ଖାଇ ଯାଇଥିଲେ। ଏପରି ସ୍ଥିତିରେ ଏକ କୁକୁର ହିଂସ୍ର ଉଠିଥିଲା, ଯେପରି ଚିତ୍ର ଯାହା ଦେଖେଇ ହେବନି। ସେଇ ନାବାଳକର ଗୋଟିଏ ବାମ ଅଙ୍ଗକୁ ଘିଚି ଟାଣି ଖାଇ ଦେଇଥିଲେ। ଏପରି ଘଟଣା ଯେତେବେଳେ ତା ପରିବାରରେ ପହଞ୍ଚିଥିଲା, ତା ଗାଁ ନିକଟରେ ପହଞ୍ଚିଥିଲା, ଅଞ୍ଚଳରେ ଲୋକେ ବିଚଳିତ ହୋଇଯାଇଥିଲେ। ଏବେ ମଧ୍ୟ ସେ ଗାଁରେ ଅନେକ ଲୋକ ବିଶ୍ୱାସ କରି ପାରୁନାହାନ୍ତି, ଯେହେତୁ ପିଲାଟି ଭଲ ପିଲା ଥିଲା, ଭଲ ପାଠ ପଢୁଥିଲା, ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା, କିନ୍ତୁ ବାହାର ରାଜ୍ୟକୁ ଯାଇ ହିଂସ୍ର କୁକୁର ହାବୁଡ଼ରେ ପଡ଼ିଥିଲା।
ଆଦିତ୍ୟ, ଅନେକ ସମୟରେ ଏମିତି ଖବର ଆସେ, କେତେବେଳେ ମାଙ୍କଡ଼ ପଲକୁ ଆମେ ଦେଖୁ, କେତେବେଳେ କୁକୁରକୁ ଦେଖୁ, କିନ୍ତୁ ଜୀବନ ଚାଲି ଯାଉଛି। କିଭଳି ଭାବେ ବୁଲା କୁକୁର ଛୁଆଟିକୁ ଝୁଣି ଝୁଣି ଖାଇଥିଲେ, ସେ ଚିତ୍ର ଅତ୍ୟନ୍ତ ବିଭତ୍ସ ଥିଲା, ଯାହା ଆପଣ କହୁଛନ୍ତି।
ହଁ ଗାୟତ୍ରୀ, ନିଶ୍ଚିତ ଭାବେ ଅନେକ ସମୟରେ ଆମେ ଜାଣିଛୁ ବୁଲା କୁକୁର ବିଭିନ୍ନ ସହରରେ ବୃଦ୍ଧି ପାଉଛି, କିନ୍ତୁ କାମୁଡ଼ା ଲୋକଙ୍କ କୁକୁର କାମୁଡ଼ାରେ ଆକ୍ରାନ୍ତ ହେଉଥିବା ଶୁଣିବାକୁ ପାଉଥିଲୁ। କିନ୍ତୁ ଏପରି ହିଂସ୍ର ଦିନକୁ ଦିନ କୁକୁର ମଧ୍ୟ ହିଂସ୍ର ହଉଛି ଓ ମଣିଷର ମାଂସ ଖାଉଥିବା।
ଆଦିତ୍ୟ, ଖାଇବାକୁ ପାଉନଥିଲେ କୁକୁର, ଯାହା ରହିଛି ସୂଚନା। ତା ପରବର୍ତ୍ତୀ ସମୟରେ ଛୁଆଟିକୁ କିଭଳି ଭାବେ ଝୁଣି ଝୁଣି ଖାଇଥିଲେ ଆଉ ପିଲାଟିର ମଧ୍ୟ ସାଙ୍ଗେ ସାଙ୍ଗେ ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଆପଣଙ୍କ ତମାମ ସୂଚନା ପାଇଁ।